ଏବେ ନଷ୍ଟ ହେଇଯିବ, କାଣା କରିବେ ମୋତେ କୁହ?
ତାର ଘର ନାହିଁ।
କିଛି ଖାଇପାରେନି, ରୋଷେଇ ବି କରିପାରୁନି, ଭାରି କଷ୍ଟରେ ଚଳୁଥିଲୁ। କିନ୍ତୁ ଆଜବେଷ୍ଟ ଦୁଇ ଖଣ୍ଡ ପକାଇଲି, ଗାଁ ସାରା ସବୁ ମିଳିକିରି ତହସିଲଦାରକୁ କହିକିରି ସବୁ ଘର ଆଜି ଭାଙ୍ଗି ଦେଇଛନ୍ତି ଆଉ।
ଛେଣ୍ଡିପଦା ବ୍ଲକ ଡାଇଭର ଗ୍ରାମରେ ଥିବା ସରକାରି ଜମିରୁ ଜବରଦଖଲ ଉଚ୍ଛେଦ କଲେ ଛେଣ୍ଡିପଦା ତହସିଲଦାର। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବ୍ଲକ ଡାହିବର ଗ୍ରାମରେ ଥିବା ସରକାରି ଜମିରୁ ସମ୍ପୂର୍ଣ୍ଣ ଜବରଦଖଲ ଉଚ୍ଛେଦ ଦାବି ନେଇ ଗତ 4 ତାରିଖ ଶୁକ୍ରବାର ଡାହିବର ଗ୍ରାମବାସୀଙ୍କ ପକ୍ଷରୁ ଛେଣ୍ଡିପଦା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ଏନେଇ ପ୍ରଶାସନ ପକ୍ଷରୁ ଉକ୍ତ ଘଟଣାର ସରଜମିନ ତଦନ୍ତ କରିବା ପରେ ପ୍ରଶାସନ ପକ୍ଷରୁ ବୁଧବାର ଜେସିବି ମେସିନ୍ ଲଗାଇ ଜବରଦଖଲ ଉଚ୍ଛେଦ କରାଯାଇଛି। ଘଟଣାରୁ ପ୍ରକାଶ ଯେ ଡାଇଭର ଗ୍ରାମରେ ଥିବା 9ଟି ସରକାରୀ ପ୍ଲଟକୁ ଗ୍ରାମର କିଛି ବ୍ୟକ୍ତି ପ୍ରଥମେ ଉକ୍ତ ସରକାରୀ ଜମିକୁ ଜବରଦଖଲ କରିବା ସହିତ ସେଥିରେ ଚାଳଘର ନିର୍ମାଣ କରି ସେଠାରେ ଜୋର ଜବରଦସ୍ତି ରହି ଆସୁଥିଲେ। ଏପରିକି ଉକ୍ତ ଜବରଦଖଲକାରୀଙ୍କୁ ଅନୁସରଣ କରି ଗ୍ରାମର ଆଉ କେତେକ ବ୍ୟକ୍ତି ମଧ୍ୟ ଅନ୍ୟ ସରକାରୀ ଜମିକୁ ଜବରଦଖଲ କରି ଦୋକାନ ଗୃହ, ଚାଳ ଛପର କରି ଗୋରୁ ଗୁହାଳ ଆଦି ନିର୍ମାଣ କରିଥିଲେ।
ଆଜ୍ଞା, ହେଇଛି କ'ଣ କି ଆମର ବହୁତ ଯୋଗର ଡ୍ରାଇଭର ଆମର ଆଜ୍ଞା ଗରିବ ଲୋକ, ଜାଗା ବାଡ଼ି ନାହିଁ। ଆଉ ଯେଉଁ କି ଜାଗା ଟିକେ ଅଛି, ସେଥିରେ ଆମେ 15-20 ଜଣ ଲୋକ ଆଉ ଚଳିପାରୁନୁ। ସେଇ ପଚିଲା ସଳିଲାରେ ବସି ଉଠିବା ଖାଇବା ସେଇଠି ଆଜ୍ଞା ହେଉଛି। ଏକ ଯିବା ଆଜ୍ଞା ଜାଗା ନାହିଁ ଆମର। ଏଣୁକରି ସେ ଗ୍ରାମବାସୀ ମୋ ବାପା ଆଜି 40 ବର୍ଷ ହେଲାନି ଏଇ ସରକାରୀ ଜାଗାଟିକୁ ରଖିଥିଲେ। ରଖିବା ଦ୍ୱାରା ଆଜ୍ଞା ସେ ଗାଁ ବାଲାକୁ ଏବେ ଆମେ କହିଲୁ ଯେ ଏତେ ଲୋକ ଆମେ ହେଇଗଲୁ ଆଜ୍ଞା, ଚଳିପାରୁନୁ, ଆଉ କେମିତି ଚଳିବୁ? ସିଏ ଆଡ଼ୁ ଆମକୁ କହିଲେ ସଭାପତି ବାବୁ, ସେକ୍ରେଟାରୀ ବାବୁ ଯେ ନାହିଁ, ଯଦି ଏଟା ଚଳିତ ହେଉନି ଆମେ ଦେଖୁଛୁ, ଆଉ ତମେ ଟିକେ ସେଠି ଯାଇକି ପୁଆଳ ଭାଡ଼ି ଭଡ଼ା କରି ଆଉ ସେଟା କିଛି ଆଶ୍ରୟ ନିଅ ଘରଟିଏ କରି। ଘର ଆମେ ଆଜ୍ଞା ଯେତେବେଳେ ଗାଁ ଏ କଥା ଶୁଣିଲୁ, କଲୁ, କଲା ପରେ ସିଏ ଆମକୁ ତାପରେ ମିଟିଂ ନିଆହେଲା। ମିଟିଂ ନିଆହେଲା ପରେ ଆଜ୍ଞା ଆମେ କହିଲୁ ଯେ ଆପଣ କହିଥିଲେ, ଆପଣ କେମିତି ଆଜି ନାହିଁ କରୁଛନ୍ତି? ସେ କହିଲେ ଆମେ ଏ ବାବଦରେ ଜାଣିନୁ, ସଭାପତି ସେକ୍ରେଟାରୀ ବା ଗାଁ ଲୋକ। ଏଣୁକରି ହେ ବାବଦରେ ଆଜ୍ଞା ଆସିକିରି ସେ ଗାଁ ଆମର ବାବୁକି ଅର୍ଡ଼ର କରି ଯେଉଁ ସେକ୍ରେଟାରୀ ଗାଁ ଯାଇ ଆମ ଘରକୁ ଭାଙ୍ଗି ଆଜ୍ଞା ନାନ୍ଥାନେ ଆମେ ରହିବା ବହୁତ ହୀନ ଅବସ୍ଥା, ରହିବୁ କେଉଁଠି ଆଜ୍ଞା? ଏତିକି ମୋର ଅନୁରୋଧ ଆଜ୍ଞା, ଯଦି ବଡ଼ ବାବୁ ଦୁଃଖ କଷ୍ଟ ଆମେ ଯେତିକି ଯାହା ପାଇଲୁନି, ଜାଗା ଟିକେ ଆମକୁ ଦେଲେ ଆମେ କେମିତି ସ୍ଥାନ କରିକି ଛୁଆ ପିଲା ହିଁ ରହିବୁ ବାସନ୍ତା ହେଇକିରି ଆଜ୍ଞା। ମୋର ଏତିକି କହିବା ଅନୁରୋଧ ଆଜ୍ଞା।
ଫଳରେ ଗ୍ରାମବାସୀଙ୍କର ବିଭିନ୍ନ ସାଂଗଠନିକ କାର୍ଯ୍ୟଠାରୁ ଆରମ୍ଭ କରି ଗୋରୁ ଚରାଇବା ପର୍ଯ୍ୟନ୍ତ ବାଧା ସୃଷ୍ଟି ହୋଇଥିଲା। ଉକ୍ତ ସରକାରୀ ଜବରଦଖଲକୁ ହଟାଇବା ପାଇଁ ଗ୍ରାମର ସଭାପତି ନାରାୟଣ ଖିଲାରଙ୍କ ନେତୃତ୍ୱରେ ଗ୍ରାମ କମିଟି ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ପାଇଁ ଗ୍ରାମବାସୀଙ୍କ ପକ୍ଷରୁ ଗତ 2021 ଅକ୍ଟୋବର 4 ତାରିଖରେ ଛେଣ୍ଡିପଦା ତହସିଲଦାରଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। କିନ୍ତୁ ଅଭିଯୋଗର 5 ମାସ ପରେ ଉକ୍ତ ସରକାରୀ ଜମିରୁ ଜବରଦଖଲ ହଟିବା ପରିବର୍ତ୍ତେ ଜବରଦଖଲକାରୀମାନେ ଚାଳ ଛପରକୁ ଆଜବେଷ୍ଟ ଛପର କରାଯାଉଥିବା ଦେଖି ଗ୍ରାମବାସୀଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ଫଳରେ ଗ୍ରାମର ଶତାଧିକ ପୁରୁଷ ଓ ମହିଳା ଛେଣ୍ଡିପଦା ତହସିଲ କାର୍ଯ୍ୟାଳୟକୁ ଗତ 4 ତାରିଖ ଘେରାଉ କରିବା ସହିତ ପ୍ରଶାସନର କାର୍ଯ୍ୟକଳାପକୁ ନେଇ ଅସନ୍ତୋଷ ପ୍ରକାଶ କରିଥିଲେ। ଛେଣ୍ଡିପଦା ତହସିଲଦାର ଡାନିଏଲ ଏକା ଗ୍ରାମବାସୀଙ୍କ ସହିତ ଆଲୋଚନା କରିବା ସହିତ ରାଜସ୍ୱ ନିରୀକ୍ଷକଙ୍କୁ ଏହାର ତଦନ୍ତ କରି କାର୍ଯ୍ୟାନୁଷ୍ଠାନ ନେବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ନିରୀକ୍ଷକଙ୍କ ରିପୋର୍ଟକୁ ଆଧାର କରି ଛେଣ୍ଡିପଦା ତହସିଲଦାର ଡାନିଏଲ ଏକା, ଛେଣ୍ଡିପଦା ଥାନା ଏସ୍ଆଇ ସତ୍ୟବ୍ରତ ରାଉତ ଓ ପୋଲିସ ଉପସ୍ଥିତିରେ ନୀଳମଣି ସେଠୀ ଓ ଭୁବନୀ ଭୂତିଆଙ୍କର ସରକାରୀ ଜମିରେ ବେଆଇନ ଭାବେ ନିର୍ମିତ ହୋଇଥିବା ଘରକୁ ଜେସିବି ମେସିନ୍ ସାହାଯ୍ୟରେ ଉଚ୍ଛେଦ କରାଯାଇଛି।
ମୁଁ ନୀଳମଣି ସେଠୀ। ମୁଇଁ 25 ବର୍ଷ ହେଲା ନା ମୁଇଁ ଆସିକିରି ଏଠି ଘରୁ ବାହାରି ଆଇଲି, ବାପା ମା ରଖେଇଦେଲେନି। ମୁଇଁ 25 ବର୍ଷ ହେଲା ଆସିକିରି ଏଠି ରହିଛି। ହାତୀ ଥର ଥର ଘର ଭାଙ୍ଗିଲା, ହେଲେ ବି ରହିଛି। ହେଲେ ଆଜି ଗାଁ ସାରା ମୋତେ ଗୋଟେ ମିଳି ହେଇକିରି ଗାଁରେ ଚଳୁନାହାନ୍ତି କି ମୋତେ ଅବିରୋଧ କରିକିରି ସବୁ ଘର ଦ୍ୱାର ସବୁ ଭାଙ୍ଗିଦେଲାନି। ମୁଁ କେମିତି ଚଳିବି, ରହିବି କୋଉଠି? ମୋତେ କିନ୍ତୁ ସରକାର ଯଦି ଟିକେ ସାହାଯ୍ୟ କରନ୍ତେ ମୋତେ ଭଲ ହୁଅନ୍ତା। ତହସିଲଦାର ମୋତେ ଆଜି ଘର ଦ୍ୱାର ଗାଁ ସାରା ଯାଇକିରି ତହସିଲଦାର ଆସିକିରି ଥାନା ବାଲା ଧରିକିରି ଘର ଭାଙ୍ଗିଦେଲେ।
ମାଟି କୁଡ଼ିଆ ଗୋଟେ କରିଥିଲି, ସେଇଟାକୁ ଆଜବେଷ୍ଟ ପକେଇ ଦେଇଥିଲି। ଏଇ ଯେଉଁ ଆମର ଖତ ପୋକ ସବୁ କାଣ୍ଡୁଆ ଗାଣ୍ଡୁଆ ସବୁ ଏଡ଼େ ଅତି ବଦା ବଦା ଛାଣି କରେ, ସେଇଥିରେ ପୋକ ସବୁ ଅତି ଖାଇପାରେନି, ରୋଷେଇ ବି କରିପାରୁନି, ଭାରି କଷ୍ଟରେ ଚଳୁଥିଲୁ। କିନ୍ତୁ ଆଜବେଷ୍ଟ ଦୁଇ ଖଣ୍ଡ ପକେଇ ଦେଇଛନ୍ତି। ଗାଁ ସାରା ସବୁ ମିଳିକିରି ତହସିଲଦାରଙ୍କୁ କହିକିରି ସବୁ ଘର ଆଜି ଭାଙ୍ଗି ଦେଇଛନ୍ତି ଆଉ।
ସାର୍, ମୋ ନାଁ ହେଉଛି ଶ୍ରୀଯୁକ୍ତ ନାରାୟଣ ଖିଲାର। ମୁଁ ହେଉଛି ଗାଁ ସଭାପତି। ଆମ ଗାଁରେ ଜବରଦସ୍ତ ଜବରଦଖଲ ଯେଉଁମାନେ କରିଥିଲେ, ସେଇ ତାଙ୍କର ନେଇକରି ଆମେ ତହସିଲଦାରକୁ ଜଣେଇଥିଲୁ। ଜବରଦଖଲକାରୀମାନଙ୍କୁ ତହସିଲଦାର ଆଜି ଆସି ତାଙ୍କର ଘର ଦ୍ୱାର ଭାଙ୍ଗି ସେଥିରୁ ଉଚ୍ଛେଦ କରିଛନ୍ତି। କେବଳ ସେଥିପାଇଁ ଆଉ ଯାହା ଯେତେ ଅଛି ସେଟା ପାଇଁ ଉଚ୍ଛେଦ କରିବା ପାଇଁ ବି ଆମର ଦାବିପତ୍ର ଆମେ ଦେଇଅଛୁ। ସରକାରୀ ଭାବରେ ଗାଁର ଆଗ ନିଷ୍ପତ୍ତି ନିଆହେଇଛି ଯେ ସରକାରୀ ଜାଗା, ଆମ ସ୍କୁଲ ଏରିଆ ବା ଗାଁ ମୁଣ୍ଡ ଜାଗା, ଯେଉଁ ଗାଁର ଚଳନ, ସେ ଜାଗାରେ ଜୋର ଜବରଦସ୍ତ ମାନେ ଦଖଲ କରିପାରିବେ ନାହିଁ। ଯଦି କରିବେ, ଆଗାମୀରେ ଯଦି ପୁଣି କରିବେ, ତାର ଉପଯୁକ୍ତ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରାଯିବ।